କଟକ, ଭୁବନେଶ୍ୱର ସମେତ ରାଜ୍ୟର 5ଟି ମହାନଗର ନିଗମ ଏବଂ ପୁରୀରେ ଆଜିଠୁ ବିଧିବଦ୍ଧ ଭାବରେ ପ୍ଲାଷ୍ଟିକ୍ ସାମଗ୍ରୀ ଉପରେ କଟକଣା ଲାଗୁ ହୋଇଛି। ଆଉ ଏହି କଟକଣାକୁ ଜନତା ବ୍ୟବସାୟୀ ଶୃଙ୍ଖଳାର ସହ ପାଳନ କରୁଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ଚେତାବନୀ କାର୍ଯ୍ୟକ୍ରମ କରାଯାଇଛି। ହେଲେ ସମସ୍ୟା ସୃଷ୍ଟି କରିଛି ବ୍ୟବସାୟୀଙ୍କ ନିକଟରେ ଗଚ୍ଛିତ ପ୍ଲାଷ୍ଟିକ୍ ସାମଗ୍ରୀ। ଏପଟେ ବିକଳ୍ପ ବ୍ୟବସ୍ଥା ସୃଷ୍ଟି କରିବା ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି।
ପଲିଥିନ୍ ଗଲା, ଠୁଙ୍ଗା ଆସିଲା। କଟକଣା ଲାଗିଲା, ଚିତ୍ର ବଦଳିଲା। ଦୀର୍ଘ ବର୍ଷର ବ୍ୟବଧାନ ପରେ ବଜାରକୁ ଫେରିଛି କାଗଜ ଠୁଙ୍ଗା। ଅଭ୍ୟାସରେ ପରିବର୍ତ୍ତନର ପ୍ରୟାସ ବି ଆରମ୍ଭ ହୋଇଛି। ପଲିଥିନ୍ ବଦଳରେ ଏଣିକି ବ୍ୟାଗ୍ ଧରି ଲୋକ ବଜାର କରୁଥିବାରୁ ଚିତ୍ର ସାମ୍ନାକୁ ଆସିଛି। ସଚେତନତା ଜରିଆରେ ଅଭ୍ୟାସରେ ପରିବର୍ତ୍ତନ ଆଣିବାକୁ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ସାମାଜିକ ସଂଗଠନ।
ଆଜିଠାରୁ ସିନା ଲାଗୁ ହୋଇଗଲା, କିନ୍ତୁ କେତେ ପରିମାଣ ଲୋକମାନେ ଏହାକୁ ପାଳନ କରିବେ, କ'ଣ କ'ଣ ଦଣ୍ଡବିଧାନ ରହିବ, ଯାହା ସରକାର କହିଥିଲେ ପୂର୍ବରୁ କି ପରିବେଶ ମନ୍ତ୍ରଣାଳୟ ତରଫରୁ ଯାହା କୁହାଯାଇଥିଲା କି ବିଏମ୍ସି ତରଫରୁ କିଛି ସ୍କ୍ୱାଡ୍ ଟିମ୍ ଗଠନ କରାଯାଇଛି, ଯେଉଁମାନେ ଏହାକୁ ଅନୁଧ୍ୟାନ କରିବେ ଓ ଯିଏ ଏହି ନିୟମକୁ ନ ମାନେ ତା ଉପରେ ନିହାତି ଭାବେ ନୋଟିସ୍ କରାଯିବ, ଜୋରିମାନା କରାଯିବ।
ଅଭିନବ ଉପାୟରେ ସମସ୍ତେ ଆଜି ପ୍ରତିବାଦ କରିଛନ୍ତି ଯେ ପଲିଥିନ୍କି ଆମେ ଦୂରେଇବା, ପ୍ଲାଷ୍ଟିକ୍ ଦୂରେଇବା, ଆମର ସୁରକ୍ଷା କରିବା, ଆମ ସହର, ଆମ ଦେଶ, ଆମ ରାଜ୍ୟକୁ ମଧ୍ୟ କରିବା। ତେଣୁ ଗୁଡ୍ ସାଇନ୍।
ରାଜ୍ୟର 5 ମହାନଗର ନିଗମ ସମେତ ପୁରୀରେ ପ୍ଲାଷ୍ଟିକ ଓ ପଲିଥିନ୍ ଉପରେ କଟକଣା ଲାଗିବା ପରେ ଏହାର ଏକ ସ୍ପଷ୍ଟ ପ୍ରତିଫଳନ ଦେଖିବାକୁ ମିଳିଛି। ଜନତା ଓ ବ୍ୟବସାୟୀ ସମସ୍ତେ ସମାନ ଢଙ୍ଗରେ ଏହି ନିଷେଧାଦେଶକୁ ପାଳନ କରୁଛନ୍ତି। ଆଉ ଏହି ପ୍ରୟାସକୁ ଆହୁରି ମଜବୁତ କରିଛି ସଚେତନତା କାର୍ଯ୍ୟକ୍ରମ।
ଯଦି ପଲିଥିନ୍ଟେ ମୁଁ ପାଇଯାଉଛେ ବୋଲେ ମୁଁ କାହିଁ ଲାଗି ବ୍ୟାଗ୍ଟେ ନେବି? ଏଇଟା ହେଉଛି କଥା, ଏଇଟା ନାଇଁ ମିଳିବାର କଥା। କିନ୍ତୁ କାଣା କରିବେ ଯେ କେତେ ଥର ଯେ ସମ୍ବଲପୁରରେ ବନ୍ଦ ହେଲାନ ତାର କିଛି ଠିକ୍ ନାହିଁ। ଆଜି ବନ୍ଦ ହେବା, ଫେର କାଲିକି ମିଳିଯିବା।
ପ୍ରଶାସନିକ ସ୍ତରରେ ଏକ ବଡ଼ ଧରଣର କଟକଣା ହେବା ଦରକାର ହୋଇପଡ଼ିଛି, ଯାହାଫଳରେ ସମ୍ବଲପୁରରେ ସମ୍ପୂର୍ଣ୍ଣ ରୂପେ ପଲିଥିନ୍ ବ୍ୟାନ୍ ରହିବ। ଯେହେତୁ ସମ୍ବଲପୁରରେ ଆଗରୁ ବାରମ୍ବାର ପଦକ୍ଷେପ ନିଆଯାଇଛି, କିଛି କାଂଶରେ ସଫଳତା ମିଳିଛି, କିନ୍ତୁ କିଛି କାଂଶରେ ବିଫଳତା ମଧ୍ୟ ମିଳିଛି।
ବ୍ରହ୍ମପୁର ସହରରେ ଧାବିକା ଦୁତି ଚାନ୍ଦ ଏବଂ ଭାରୋତ୍ତୋଳକ କେ ରବି କୁମାର ପଲିଥିନ୍ ବ୍ୟବହାର ନ କରିବାକୁ ଲୋକଙ୍କୁ ବୁଝାଉଥିବାର ଦେଖିବାକୁ ମିଳିଛି। ପଲିଥିନ୍ ବଦଳରେ କପଡ଼ା ବ୍ୟାଗ୍ କିମ୍ବା ପାରମ୍ପରିକ ଥଳି ଧରି ସାମଗ୍ରୀ କିଣୁଛନ୍ତି ଲୋକେ। ଆଉ ପଲିଥିନରେ ସାମଗ୍ରୀ ନ ଦେବାକୁ ମନା କରୁଛନ୍ତି ବ୍ୟବସାୟୀ।
ପଲିଥିନ୍ ସକାଳୁ ମୁଁ ବହୁତ ଲୋକଙ୍କୁ ମନା କରିସାରିଲିନି, ତଥାପି କେତେ ଲୋକ ଆଜବେଣ୍ଡ କାହିଁ ଦେବନି, ଏମିତି ଆଜି ବର୍ଷ 2 ବର୍ଷ ହେଲା ଚାଲିଛି, ଚାଲିଥିବ, କାହିଁ ଦେବନି ବୋଲେ ଜଣେ ଟମାଟୋ ବାସୁଥିଲା, ଉଜାଡ଼ି ରଖିଥିଲା। ତଥାପି ମୁଁ ଦୁଃଖ କଲିନି, କାରଣ ଆମର ଯଦି ଦୋକାନ ବନ୍ଦ, ପଲିଥିନ୍ ଯଦି ବନ୍ଦ ହେବ, ଦିନକୁ 250 ଟଙ୍କା ଜରି ଆମର ଯାଉଥିଲା, ସେଇଟା ବନ୍ଦ। ମୁଁ ଭାବୁଛି ଏଇଟା ଭଲ ହେଲା ବୋଲି ବେଲା କହୁଛି।
ବ୍ରହ୍ମପୁର ସହରରେ ବିଭିନ୍ନ ସଂଗଠନ ଆଗକୁ ଆସିଛନ୍ତି। ତା ସହିତ ଦୁତି ଚାନ୍ଦ, ରବି କୁମାର ଭଳି ବହୁ ଖେଳାଳି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ବ୍ରହ୍ମପୁରବାସୀଙ୍କୁ ସଚେତନ କରିଛନ୍ତି।
ଏସବୁ ଭିତରେ ପୁରୀ ଅସ୍ତରଙ୍ଗରୁ ଆସିଥିବା ଚିତ୍ର ସମସ୍ତଙ୍କୁ ଛୁଇଁଛି। ଏଠି କୁନି କୁନି ପିଲାମାନେ କାଗଜ ଠୁଙ୍ଗା ବନାଇ ଲୋକମାନଙ୍କୁ ବାଣ୍ଟିଛନ୍ତି ଆଉ ଲୋକଙ୍କୁ ସଚେତନ କରିବାକୁ ଉଦ୍ୟମ କରିଛନ୍ତି। ପୁରୀ ସହରରେ ବିଭିନ୍ନ ସଂଗଠନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଘରୁ ଖାଲି ପେଟ, ମୁଁ ଖାଲି ହାତରେ ଆସିଛି। ବର୍ତ୍ତମାନ ଖୋଜୁଛି ଗୋଟେ ବ୍ୟାଗ୍ କିଣିବି କେମିତି, ନହେଲେ ଜରି ନେଇକି ପଳେଇଥାନ୍ତି।
ପୁରୀ ଏକ ପର୍ଯ୍ୟଟନ କ୍ଷେତ୍ର ରହିଛି। ପୁରୀକୁ ପର୍ଯ୍ୟଟକ ମାନେ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି ପୁରୀକୁ ଏବଂ କିଭଳି ଭାବରେ ପଲିଥିନ୍ ବ୍ୟାନ୍ ହେଇପାରିବ ଏଥିପାଇଁ ପ୍ରଶାସନିକ ସ୍ତରରୁ ପୂର୍ବରୁ ମଧ୍ୟ ଆୱାର କରାଯାଇଛି, ମାଇକ୍ ଯୋଗେ ମଧ୍ୟ ଆୱାର କରାଯାଇଛି। ଆଜି ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କୁ ମଧ୍ୟ ଆୱାର କରାଯାଇଛି, ସେମାନେ ପଲିଥିନ୍ ଦେବେ ନାହିଁ କାହାରିକି।
ଏପଟେ କଟକ ଏବଂ ରାଉରକେଲା ମହାନଗର ନିଗମ ଅଞ୍ଚଳରେ ବି ପ୍ଲାଷ୍ଟିକ ଓ ପଲିଥିନ୍ ଉପରେ ଲାଗିଥିବା କଟକଣାର ପ୍ରଭାବ ଦେଖିବାକୁ ମିଳିଛି। ରାଉରକେଲାରେ ସଚେତନତା ଗାଡ଼ି ବାହାରି ସହର ସାରା ବୁଲି ବୁଲି ଲୋକଙ୍କୁ ସଚେତନ କରିଛି। ଆଉ କଟକରେ ଲୋକେ ଏକାଠି ହୋଇ ପଲିଥିନ୍କୁ ନଷ୍ଟ କରୁଥିବାର ଚିତ୍ର ଦେଖିବାକୁ ମିଳିଛି।
କଟକ ସହର ସମେତ ବିଭିନ୍ନ ସହରରେ ପଲିଥିନ୍କୁ ଧୀରେ ଧୀରେ ବର୍ଜନ କରାଯିବ। ପଲିଥିନ୍ ନିଶ୍ଚିତ ଭାବରେ ସମାଜ ପାଇଁ କ୍ଷତିକାରକ, ପରିବେଶ ପାଇଁ କ୍ଷତିକାରକ, ଏକଥାକୁ କେଉଁଠି ନା କେଉଁଠି ସହରବାସୀ ମଧ୍ୟ ବୁଝିଛନ୍ତି।
ରାଉରକେଲା ମହାନଗର ନିଗମ ପକ୍ଷରୁ ମଧ୍ୟ ଗୋଟେ ମାସ ପୂର୍ବରୁ ବ୍ୟାପକ ସଚେତନତା କାର୍ଯ୍ୟ ହାତକୁ ନିଆଯାଇଛି। ପ୍ଲାଷ୍ଟିକ୍ ମୁକ୍ତ ସମ୍ଭବ କାର୍ଯ୍ୟକ୍ରମ ଜରିଆରେ ସଚେତନତା ସୃଷ୍ଟି କରାଯାଉଛି, ଆଲୋଚନା ଚକ୍ର ହେଇଛି।
ହେଲେ ଗଚ୍ଛିତ ଥିବା ପ୍ଲାଷ୍ଟିକ ସାମଗ୍ରୀକୁ କେମିତି ନଷ୍ଟ କରିବେ ବ୍ୟବସାୟୀ, ତାକୁ ନେଇ ଭୁବନେଶ୍ୱରରେ ବିଭିନ୍ନ ମାର୍କେଟରେ ବ୍ୟବସାୟୀଙ୍କ ମଧ୍ୟରେ ଭାଲେଣି ପଡ଼ିଛି। କାରଣ ଥର୍ମୋକୋଲ କପ୍, ଗ୍ଲାସ୍ ଏବଂ ବିବାହ ବ୍ରତରେ ଲାଗୁଥିବା ସାମଗ୍ରୀ ଦୋକାନରେ ମହଜୁଦ ରହିଛି।
ଏସବୁ ଦୋକାନର ଆଉ ଅନ୍ୟ ଜିନିଷ କିଛି ନାହିଁ, ବିକିବା ପାଇଁ କିଛି ନାହିଁ, ଏମାନଙ୍କର ଅସୁବିଧା ହେବ ବିକିବା ପାଇଁ। ତା ପୂର୍ବରୁ କିଛି ଜିନିଷ ବାହାର କରିଦେଇଥିଲେ, ତେଣୁ ଏ ଜିନିଷ ବନ୍ଦ କରିଦେଲେ ସୁବିଧା ହେଇଥାନ୍ତା।
ଏବେ ଆମେ ଗୋଟେ ଆଇସି କ୍ୟାମ୍ପେନ୍ ଗୋଟେ ପ୍ଲାନ୍ କରିଛୁ। କାଲିଠୁ ସେ କ୍ୟାମ୍ପେନ୍ଟା ଲଞ୍ଚ ହେବ। ଆମେ ଅଲଗା ଅଲଗା ଜାଗାରେ ଯାଇକରି ରେଜିଡେଣ୍ଟ ୱେଲଫେୟାର ଆସୋସିଏସନ୍ ମାନେ ଅଛନ୍ତି କିମ୍ବା କମର୍ସିଆଲ ଯେତେ ବିଜନେସ୍ ଅର୍ଗାନାଇଜେସନ୍ ଅଛି, ସେମାନଙ୍କ ସାଙ୍ଗରେ କଥା କରୁଛୁ। और ଆମେ ଅଲ୍ଟରନେଟିଭ୍ ବି କ'ଣ କ'ଣ ହେଇପାରିବ, ସେ ପାଇଁ ବି MSME ଡିପାର୍ଟମେଣ୍ଟକୁ ଚିଠି ଲିଖିଛୁ ଗୋଟେ ମିଟିଂ କରିବା ପାଇଁ।
Bureau report, Kanak news.